ହାଏ ଫ୍ରେଣ୍ଡସ୍, ମୁଁ ମହେଶ୍ୱର ସେଠୀ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ଆଜି ହେଉଛି 6 ଏପ୍ରିଲ, ସୋମବାର। ଆଜି ମୁଁ ଆପଣମାନଙ୍କ ପାଇଁ ଆଜିର କିଛି ମୁଖ୍ୟ ଖବର ନେଇକି ଆସିଛି। ଭିଡ଼ିଓକୁ ଷ୍ଟାର୍ଟ କରିବା ପୂର୍ବରୁ ମୋର ଆପଣଙ୍କ ପାଖରେ ଗୋଟିଏ ରିକ୍ୱେଷ୍ଟ କି ଯଦି ଆପଣ ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ତାହେଲେ ଗୋଟିଏ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ସବସ୍କ୍ରାଇବ୍ କରିବା ଦ୍ୱାରା ଆପଣମାନେ ପ୍ରତିଦିନ ଏମିତି ଭିଡ଼ିଓ ଫାଷ୍ଟ ଦେଖିପାରିବେ। ଚାଲନ୍ତୁ, ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ନମ୍ବର 1, ଭୁବନେଶ୍ୱରରେ ପୁଣି 16 କରୋନା ଆକ୍ରାନ୍ତ ଚିହ୍ନଟ। ଓଡ଼ିଶାରେ ଗୋଟିଏ ଦିନରେ 18 ଜଣ କରୋନା ପଜିଟିଭ୍ ବାହାରିଲେ। ରାଜ୍ୟରେ କରୋନା ସଂକ୍ରାମକ 39କୁ ବୃଦ୍ଧି ପାଇଛି, ଯାହାକି ସ୍ୱାସ୍ଥ୍ୟ ବିଭାଗ ତରଫରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ନମ୍ବର 2, ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ବିନା ମାସ୍କରେ ବାହାରକୁ ବାହାରିଲେ ଫାଇନ୍ ଦେବାକୁ ପଡ଼ିବ। ସହରାଞ୍ଚଳରେ ମାସ୍କ ନ ପିନ୍ଧିଲେ 1000 ଟଙ୍କା ଫାଇନ୍। ଗ୍ରାମାଞ୍ଚଳରେ ମାସ୍କ ନ ପିନ୍ଧିଲେ 500 ଟଙ୍କା ଫାଇନ୍ ଦେବାକୁ ପଡ଼ିବ। ଯଦି ଆପଣ ବାହାରକୁ ବାହାରୁଛନ୍ତି, ମୁହଁରେ ରୁମାଲ କିମ୍ବା ମାସ୍କ ପିନ୍ଧି ବାହାରକୁ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ନମ୍ବର 3, ସ୍କୁଲ କେବେ ଖୋଲିବ ଏବେ ପର୍ଯ୍ୟନ୍ତ ଜଣାପଡ଼ିନାହିଁ। ଲକଡାଉନ୍ ଶେଷ ହେବା ପରେ କରୋନାକୁ ନେଇ ଏକ ବୈଠକ ବସିବ, ତାପରେ ଜଣାପଡ଼ିବ ସ୍କୁଲ କେବେ ଖୋଲିବ। ନମ୍ବର 4, ରାସନ କାର୍ଡ଼ ଥିବା ବ୍ୟକ୍ତିଙ୍କୁ 3 ମାସର ରାସନ ସହିତ 1000 ଟଙ୍କା ମିଳିବ ବୋଲି ସୂଚନା ଆସିଛି। ନମ୍ବର 5, ଦୋକାନୀଙ୍କ ପାଇଁ ଆଜିଠାରୁ କଡ଼ା ନିୟମ। ସାମାଜିକ ଦୂରତା ବଜାୟ ରଖିବା ପାଇଁ ସବୁ ଦୋକାନୀକୁ ନିର୍ଦ୍ଦେଶ ଦିଆଯାଇଛି। ଯଦି ସେମାନେ ନିୟମ ଭାଙ୍ଗୁଛନ୍ତି, ଦୋକାନ ବନ୍ଦ କରାଯିବ ବୋଲି ସୂଚନା ଆସିଛି। ନମ୍ବର 6, ଭାରତରେ କରୋନା ଆକ୍ରାନ୍ତ ସଂଖ୍ୟା 3577ରେ ପହଞ୍ଚିଲା, ମୃତ୍ୟୁ ସଂଖ୍ୟା 83ରେ ପହଞ୍ଚିଲା ଏବଂ 267 ଜଣ ସୁସ୍ଥ ହୋଇ ଘରକୁ ଫେରିଛନ୍ତି ବୋଲି ସୂଚନା ଆସିଛି। ନମ୍ବର 7, ଏପ୍ରିଲ ମାସ 25 ତାରିଖ ପର୍ଯ୍ୟନ୍ତ ବଢ଼ିଲା ଓଜେଇଇ ଆବେଦନ ତାରିଖ। ନମ୍ବର 8, ଓଡ଼ିଶାରେ ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କୋରାପୁଟ, ନୟାଗଡ଼, ବାଲେଶ୍ୱର, ମୟୂରଭଞ୍ଜ, ମାଲକାନଗିରି, କଳାହାଣ୍ଡି, ବୌଦ୍ଧ, କେନ୍ଦୁଝର ଏହିସବୁ ଜିଲ୍ଲାଗୁଡ଼ିକରେ ଏପ୍ରିଲ ମାସ 8 ତାରିଖ ପର୍ଯ୍ୟନ୍ତ ବର୍ଷା ହେବାର ଆଶଙ୍କା ଅଛି। ନମ୍ବର 9, କରୋନା ସହ ଲଢ଼ିବା ପାଇଁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଆହ୍ୱାନରେ କାଲି ସାରା ଦେଶରେ ମହମବତୀ ଦୀପ ଜାଳିଛନ୍ତି। ନମ୍ବର 10, ନିର୍ମାଣ ଶ୍ରମିକମାନଙ୍କୁ ଆର୍ଥିକ ସହାୟତା 1500 ଟଙ୍କା ଦିଆଯିବ ବୋଲି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଘୋଷଣା କରିଛନ୍ତି। ଆପଣମାନେ ଲକଡାଉନ୍ ସମୟରେ କେହି ମଧ୍ୟ ବାହାରକୁ ବାହାରନ୍ତୁ ନାହିଁ। ଆବଶ୍ୟକ ସମୟରେ ଆପଣମାନେ ବାହାରକୁ ବାହାରନ୍ତୁ। ଯଦି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍ କରନ୍ତୁ। ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରନ୍ତୁ। ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର କରନ୍ତୁ। ଯଦି ଆପଣଙ୍କର କିଛି ଡାଉଟ୍ ଅଛି, ତାହେଲେ କମେଣ୍ଟ କରି ଜଣାନ୍ତୁ, ମୁଁ ରିପ୍ଲାଏ ଦେବି।